ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ ଅବସ୍ଥିତ ରସୁଲଗୋଣ୍ଡା ଘାଇ ଆଉ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ବା ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ପ୍ରଥମେ ଆମେ 10 ଟଙ୍କା ଟିକଟ କରି ପାର୍କ ମଧ୍ୟକୁ ପ୍ରବେଶ କଲୁ ବା ଉଦ୍ୟାନ ମଧ୍ୟକୁ ପ୍ରବେଶ କଲୁ। ଦେଖନ୍ତୁ, ଏଠାରେ ମୋର ଜଣେ ଭାଇନା, ଭାଉଜ ଆଉ ମୋ ବଡ଼ ଭଉଣୀ ଥିଲେ, ମୁଁ ଆପଣମାନଙ୍କୁ ଦେଖାଇଦେଲି। ଦେଖନ୍ତୁ, ଯେଉଁଠାରେ ୱାଟର ଶୋ ହୁଏ ସେଠାକାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ରାତ୍ରି 6ଟା 45 ବେଳକୁ ଲାଇଟ୍ ଆଣ୍ଡ ମ୍ୟୁଜିକ୍ ଶୋ ହୁଏ। ଆପଣମାନେ ଯଦି ଚାହିଁବେ ତାହେଲେ ପାର୍କ ବୁଲିସାରି, ଘାଇ ବୁଲିସାରି ବା ଡ୍ୟାମ୍ ବୁଲିସାରି ଆପଣମାନେ ଏ ଶୋକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ସରି, ସେଠାରେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଯାଇଛି ବିଭିନ୍ନ ଆଇଟମ୍ର। ଯେଉଁଠାରେ ମଧ୍ୟ ସ୍ଥାନ ଅଛି, ସେଠାରେ ସବୁଆଡ଼େ ଫୁଲର ଗାର୍ଡ଼େନ୍ ଅଛି। ଆପଣମାନେ ଦେଖିବାକୁ ପାଇବେ ସବୁଥିରେ ସବୁଜିମା ଭରା। ଏହା ହେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ। ଏଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରାତ୍ରି 6ଟା 45ରେ ଯେଉଁ ମ୍ୟୁଜିକ୍ ଶୋ ହୁଏ ତା'ର କିଛି ଅଂଶ ଆପଣମାନଙ୍କୁ ଦେଖାଇ ଦେଲି। ଏହି ପାର୍କ, ଡ୍ୟାମ୍, ତା ଛଡ଼ା ଆପଣମାନେ ପାଖରେ ଥିବା ବେଲେଶ୍ୱର ମନ୍ଦିର ଦେଖିବାକୁ ହେଲେ ଆପଣମାନେ ନିଶ୍ଚିତ ଭାବରେ ସମୟ ଅନୁସାରେ ଆସନ୍ତୁ, ନିଶ୍ଚିତ ଭାବରେ ସମସ୍ତ ଜିନିଷ ଦେଖିପାରିବେ। ଏହି ପାର୍କଟି ଦିନ ବା ଅପରାହ୍ନ 3ଟା ବେଳକୁ ଆରମ୍ଭ ହୁଏ ବା ଖୋଲା ହୁଏ ଆଉ ରାତି 7ଟା ବେଳକୁ ବନ୍ଦ ହୁଏ। ଆପଣମାନେ ସେହି ସମୟରେ, ଠିକ୍ ସେହି ସମୟରେ ଯଦି ଆସିପାରିବେ ତାହେଲେ ସମସ୍ତ ଜିନିଷ ଆପଣମାନେ ଦେଖିପାରିବେ। ତା ସହିତ ବଟାନିକାଲ ଗାର୍ଡ଼େନ୍ ମଧ୍ୟ ଆପଣମାନେ ଦେଖିପାରିବେ, ଯେଉଁଥିରେ କି ଆପଣମାନେ ବିଭିନ୍ନ ପ୍ରକାର ଫୁଲର ସମାହାର, ବିଭିନ୍ନ ପ୍ରକାର ଫୁଲ ଗଛର ସମାହାର ତଥା ଅନ୍ୟାନ୍ୟ ସମସ୍ତ ଜିନିଷ ଆପଣମାନେ ଦେଖିପାରିବେ। ପିଲାମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏଠାରେ ଅଛି। ଦୋଳି ଆଉ କଳିଙ୍ଗ ବୋଇତ, ତା ସହିତ ଟ୍ରେନ୍, ତା ସହିତ ଥ୍ରିଲର୍ ଶୋ ଆପଣମାନେ ଦେଖିପାରିବେ, ଯାହାକି ସେଇ ଭିତରେ ହିଁ ଅଛି। ଦେଖନ୍ତୁ କେମିତି ଭାବରେ ସୁନ୍ଦର ଘାସରେ ହାତୀ, ଜିରାଫ ଆଦି ସମସ୍ତ ପ୍ରକାର ପ୍ରାଣୀର ଷ୍ଟାଚୁ ଗଢ଼ାଯାଇଛି। ଏହା ହେଉଛି ରସୁଲଗୋଣ୍ଡା ଜଙ୍କସନ୍ ବା ଯେଉଁ ଟ୍ରେନ୍ ଯାଏ, ଆପଣମାନଙ୍କୁ ଏଠାରେ ଟିକଟ କରି 10 ଟଙ୍କା ଜଣଙ୍କ ପ୍ରତି ସେଟାକୁ ଯାଇ ଟ୍ରେନ୍ରେ ବସିଲେ ଆପଣମାନେ ସେ ପାଖରେ ଆଖପାଖରେ ଥିବା ସମସ୍ତ ଜିନିଷ ଦେଖିପାରିବେ। ଆପଣମାନେ ଦିନବେଳେ ଆସନ୍ତୁ, ଏହାକୁ ଆହୁରି ଏନ୍ଜୟ କରିବେ। ରାତ୍ରିରେ ଆସିଲେ ଆଲୁଅମାଳାରେ ମଧ୍ୟ ଏହା ବହୁତ ସୁନ୍ଦର ଦେଖାଯାଇଛି। ତଥାପି ଆପଣମାନେ ଦିନ ବେଳେ ଆସିଲେ ଆପଣମାନେ ସବୁ ଜିନିଷ ଭ୍ରମଣ କରିବାର ସୁଯୋଗ ପାଇପାରିବେ, କାରଣ ଏହା ଗୋଟିଏ ବଡ଼ ପାର୍କ। ତା ପାଖରେ ଥିବା ଭଞ୍ଜନଗର ରସୁଲଗୋଣ୍ଡା ଘାଇ ମଧ୍ୟ ବହୁତ ବଡ଼ ଡ୍ୟାମ୍ ଅଟେ। ଆପଣମାନେ ନିଶ୍ଚିତ ଭାବରେ ଘୁମୁସରର ଏହି ପାର୍କ, ଘାଇ ତଥା ବେଲେଶ୍ୱର ମନ୍ଦିର ଦେଖିବାକୁ ଶୀଘ୍ର ଆସନ୍ତୁ ଆଉ ସମସ୍ତ ଜିନିଷ ଦେଖି ଭ୍ରମଣ କରି ଯାଆନ୍ତୁ। ଓଡ଼ିଶାରେ ସମସ୍ତ ଜିନିଷ ସୁଲଭ ଭାବରେ ଆପଣମାନେ ଦେଖିବାକୁ ପାଇପାରିବେ। କେଉଁଥିରେ ମଧ୍ୟ ଆପଣମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣମାନେ ଖୁସିରେ ନିଜର ସମୟ ଅତିବାହିତ କରି ଯାଇପାରିବେ। ପିଲାମାନେ ସବୁଠାରୁ ଖୁସି ହେବେ। ଛୁଟି ସମୟରେ ଆପଣମାନେ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ। ସୋମବାର ଦିନ ଏହି ପାର୍କ ବନ୍ଦ ରହେ। ଆପଣମାନେ ତେଣୁ ସୋମବାର ଛାଡ଼ି ଅଲଗା ସମୟରେ, ଅଲଗା ଦିନରେ ଏହି ମନ୍ଦିରକୁ ଆସନ୍ତୁ, ସରି, ଏହି ପାର୍କକୁ ଆସନ୍ତୁ। ତା ସହିତ ପାର୍କର ଆଖପାଖରେ ଥିବା ସମସ୍ତ ଦୃଶ୍ୟକୁ ଏନ୍ଜୟ କରନ୍ତୁ। ଆମେ ଏବେ ପାର୍କ ବାହାରକୁ ଚାଲି ଆସିଲୁ, କାରଣ ରାତି 7ଟାରେ ସେଇ ପାର୍କ ବନ୍ଦ ହୋଇଯାଏ ବା ଚିଲଡ୍ରେନ୍ସ ଉଦ୍ୟାନଟି ବନ୍ଦ ହୋଇଯାଏ। ଦେଖନ୍ତୁ, ବାହାରେ ଏମିତି ଭାବରେ ବହୁତ ଗୁଡ଼ିଏ ଦୋକାନ କରାଯାଇଛି। ଏଠାକୁ ଆସି ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ଖାଇପାରିବେ। ସବୁ ଜିନିଷ ଭଲ ଭାବରେ ସଫା ସୁତୁରା ତଥା ଗରମ ଗରମ ବନାଯାଇଥାଏ, ଖାଇପାରିବେ। କିଛି କସ୍ମେଟିକ୍ ଜିନିଷ, ପିଲାମାନଙ୍କ ପାଇଁ ଖେଳଣା ତଥା ସମସ୍ତ ଜିନିଷ ଆପଣ ଏଠାରେ ଦେଖିବାକୁ ପାଇବେ। ଆଉ ସେଗୁଡ଼ିକ ମଧ୍ୟ ଆପଣମାନେ ନିଜ ପାଇଁ କିଣିପାରିବେ। କିଛି ସମୟ ଖାଇ ପିଇ ସମୟ ନେଇ ଆପଣମାନେ ଯାଇପାରିବେ। ଆଜିକାଲି ଓଡ଼ିଶାର ବହୁ ଦୂରରୁ ଲୋକମାନେ ଏଠାକୁ ଆସନ୍ତି। କେମିତି ଲାଗିଲା ଭିଡ଼ିଓଟି, ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏହାକୁ ଆହୁରି ଭଲ ଭାବରେ ଦିନ ସମୟରେ ମୋତେ ଯଦି ସୁବିଧା ହୁଏ, ମୁଁ ଯଦି ଏହି ପାର୍କକୁ ଆସେ, ତାହେଲେ ଆପଣମାନଙ୍କୁ ଦେଖାଇଦେବି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ କଲେ ମୁଁ ଖୁସି ହେବି। ଦୟାକରି ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ ଆଣ୍ଡ ଟେକ୍ କେୟାର। ବାହାରେ ସମସ୍ତ ପ୍ରକାର ସୁବିଧା ଆପଣମାନଙ୍କୁ ମିଳିଯିବ। ଦେଖନ୍ତୁ, ଗରମ ଗରମ ମୋମୋସ୍ କେମିତି ଭାବରେ ମିଳୁଛି ଆପଣମାନଙ୍କୁ। ଏଠାରୁ ଯିବା ପାଇଁ ମଧ୍ୟ ଯାତାୟାତର ସମସ୍ତ ସୁବିଧା ଅଛି। ଆପଣମାନଙ୍କୁ ବସ୍, ଗାଡ଼ି, ବାଇକ୍ ସବୁ ମିଳିଯିବ। ଆପଣମାନେ ଯେକୌଣସି ଯାନବାହନରେ ଆସନ୍ତୁ ନା କାହିଁକି, ଏଠାରେ ଗାଡ଼ି ପାର୍କ କରିପାରିବେ ଆଉ ଖୁସିରେ ଯାଇପାରିବେ, ଏନ୍ଜୟ କରି ସମସ୍ତ ଜିନିଷ। ରହିଲି, ବାଏ।